ଛତିଶଗଡ଼ରେ ଏବେ ବହୁଛି ନିର୍ବାଚନୀ ଝଡ଼। ମୁଖ୍ୟତଃ କଂଗ୍ରେସ ଓ ବିଜେପି ଭିତରେ ଚାଲିଛି ତୀବ୍ର ପ୍ରତିଦ୍ୱନ୍ଦିତା। କଂଗ୍ରେସ ପୁଣି ସରକାର ରିପିଟ୍ କରିବାକୁ ପୁରା ଦମ୍ ଲଗାଇ ଦେଇଥିବା ବେଳେ ବିଜେପି 5 ବର୍ଷ ପରେ ପୁଣି ଥରେ କମ୍ବ୍ୟାକ୍ କରିବାକୁ ଯୋଜନା କରିଛି। ଏଥିପାଇଁ ଉଭୟ ଦଳ ମାଳମାଳ ପ୍ରତିଶ୍ରୁତିରେ ପୋତି ପକାଇଛନ୍ତି ଛତିଶଗଡ଼ି ଜନତାଙ୍କୁ। ଆଜି ମାନେ ବୁଧବାର କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ଚାଣକ୍ୟ ଅମିତ ଶାହା ବସ୍ତରରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି। ଶାହା ଛତିଶଗଡ଼ ଗସ୍ତରେ ଆସି ଜଗଦଲପୁରରେ ମା ଦନ୍ତେଶ୍ୱରୀଙ୍କ ଦର୍ଶନ କରିବା ସହିତ ବସ୍ତର ଜନସଭାକୁ ସମ୍ବୋଧିତ କରିଥିଲେ। ବସ୍ତରର ମୁଖ୍ୟ ସମସ୍ୟା ନକ୍ସଲବାଦକୁ ଆଜି ମୁଖ୍ୟ ପ୍ରସଙ୍ଗ କରିଥିଲେ ବିଜେପି ଚାଣକ୍ୟ। କହିଥିଲେ, କେନ୍ଦ୍ରରେ ମୋଦି ସରକାରଙ୍କ ଉଦ୍ୟମ ପାଇଁ ବସ୍ତରରେ ନକ୍ସଲ ସମସ୍ୟା ଆଗ ଅପେକ୍ଷା ଢେର କମିଯାଇଛି। କଂଗ୍ରେସକୁ ଟାର୍ଗେଟ କରି କହିଥିଲେ ଯେ କଂଗ୍ରେସ ସରକାର ଏଠି ନକ୍ସଲବାଦକୁ ପ୍ରୋତ୍ସାହନ ଦେଉଥିଲେ, କିନ୍ତୁ ବିଜେପି ସରକାର ଆସିବା ପରେ ଏହା 52% କମିଛି। ଆଗକୁ ଏଠାରେ ବିଜେପି ସରକାର ଆସିଲେ ନକ୍ସଲ ସମସ୍ୟାକୁ ମୂଳୋତ୍ପାଟନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏପରିକି କେନ୍ଦ୍ର ସରକାର ନକ୍ସଲ ଦମନ ପାଇଁ ପଠାଉଥିବା ଟଙ୍କାକୁ କଂଗ୍ରେସ ଦିଲ୍ଲୀ କଂଗ୍ରେସ ପାଖକୁ ପଠାଇ ଦେଉଛି କହି ଟାର୍ଗେଟ କରିଥିଲେ ହାତ ଦଳକୁ। ଏହା ସହିତ ଶାହା ଏଠି ରାମ ମନ୍ଦିର ପ୍ରସଙ୍ଗ ଉଠାଇ କହିଥିଲେ, ଛତିଶଗଡ଼ ହେଉଛି ରାମଲାଲାଙ୍କ ନନିହାଲ, ଅର୍ଥାତ୍ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନାନା ନାନୀଙ୍କ ଘର। ତେଣୁ ରାମ ମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲିଲେ ଛତିଶଗଡ଼ ଲୋକଙ୍କ ପାଇଁ ଏହା ଏକ ବଡ଼ ପର୍ବ ହେବ। ଏହି ଅବସରରେ ଶାହା କହିଥିଲେ, ଛତିଶଗଡ଼ ଲୋକ ଆଗାମୀ ଦିନରେ ତିନି ତିନିଟି ଦୀପାବଳି ପାଳନ କରିବେ। ଡିସେମ୍ବର 3ରେ ନିର୍ବାଚନୀ ଫଳାଫଳ ଆସିବା ପରେ ଲୋକେ ପ୍ରଥମ ଦୀପାବଳି ପାଳିବେ। ଏହାପରେ 12 ତାରିଖ ଦିନ ଦୀପାବଳି ପର୍ବ ପଡ଼ୁଛି, ତେଣୁ ସେଦିନ ବି ପାଳନ କରିବେ। ଏହା ସହିତ ଜାନୁଆରୀରେ ରାମ ମନ୍ଦିର ଖୋଲିବ, ତେଣୁ ସେଦିନ ବି ଏଠାକାର ଲୋକ ଦୀପାବଳି ପାଳିବେ ବୋଲି ନିର୍ବାଚନୀ ସଭାରେ କହିଛନ୍ତି ଅମିତ ଶାହା। ତେବେ ଶାହାଙ୍କ ଭାଷଣ ଭୋଟରଙ୍କୁ କେତେ ଆକର୍ଷିତ କରିଛି ତାହା ଡିସେମ୍ବର 3ରେ ହିଁ ଜଣାପଡ଼ିବ। Bureau report, mobile news 24x7।